ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 13 ଅକ୍ଟୋବର 2025 ସୋମବାର। ଆଜିର ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା, ରାସନ କାର୍ଡ଼ ବିଷୟରେ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡେଟ୍ ରହିଛି। ଆମ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆଜିର ପ୍ରଥମ ଖବର, କାର୍ତ୍ତିକ ମାସ ଆରମ୍ଭରୁ ଆକାଶ ଛୁଆଁ ପରିବା ଦର, 1000 ଟଙ୍କାରେ ବି ପୁରୁନି ବ୍ୟାଗ୍। କାର୍ତ୍ତିକ ମାସ ଆରମ୍ଭରୁ ଚିନ୍ତା ବଢ଼ାଇଲାଣି ପରିବା ଦର। କାର୍ତ୍ତିକ ମାସରେ ବିଭିନ୍ନ କଞ୍ଚା ପନିପରିବାର ବେଶ୍ ଚାହିଦା ରହିଥିବା ବେଳେ ଦର ଏବେ ଆକାଶ ଛୁଆଁ ହୋଇପଡ଼ିଛି। ଧାର୍ମିକ ମାସ କାର୍ତ୍ତିକରେ ସାଧା ଖାଇବାର ପରମ୍ପରା ରହିଥିବା ବେଳେ ବର୍ଦ୍ଧିତ ପରିବା ଦର ଖାଉଟିଙ୍କ ମାସିକ ବଜେଟକୁ ବେଶ୍ ପ୍ରଭାବିତ କରିଛି। ଯେଉଁ ପରିବା ଦର ଗତ କିଛି ଦିନ ପୂର୍ବରୁ ସ୍ୱାଭାବିକ ଥିଲା, ତାହା ଏବେ ବହୁମାତ୍ରାରେ ବୃଦ୍ଧି ପାଇଛି। ସ୍ଥିତି ଏପରି ହୋଇଛି କି ଜଣେ ସାଧାରଣ ଲୋକ ପରିବାର ପ୍ରତିପୋଷଣ କରିବା କାଠିକର ପାଠ ହୋଇପଡ଼ିଛି। କଟକ ଏବଂ ଭୁବନେଶ୍ୱରରେ ଗତ ସପ୍ତାହ ପୂର୍ବରୁ ଯେଉଁ ପରିବା ଦର ଯେତିକି ଟଙ୍କାରେ ବିକ୍ରି ହେଉଥିଲା, ତାହା ଏବେ କିଲୋ ପ୍ରତି 20ରୁ 30 ଟଙ୍କା ବୃଦ୍ଧି ଘଟିଛି, ଯାହାକୁ ନେଇ ଖାଉଟିଙ୍କ ଚିନ୍ତା ଦ୍ୱିଗୁଣିତ ହୋଇପଡ଼ିଛି। ପରବର୍ତ୍ତୀ ଖବର, ହୀରାକୁଦରେ 100 କୋଟିର ଆକ୍ୱା ପାର୍କ, ପାଣ୍ଡରାରେ 59 କୋଟିର ମାଛ ମାର୍କେଟ। ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଡାଲି ଜାତୀୟ ଫସଲରେ ଆତ୍ମନିର୍ଭରତା ମିଶନର ଶୁଭାରମ୍ଭ ହୋଇସାରିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଏହିସବୁ ଯୋଜନା କୃଷକମାନଙ୍କୁ ଆତ୍ମନିର୍ଭର କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଦେଶର 100 ଜିଲ୍ଲାରେ ଉକ୍ତ ଯୋଜନା ଆରମ୍ଭ କରାଯାଇଛି। ସେଥିମଧ୍ୟରୁ ଓଡ଼ିଶାରେ ଚାରି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଓ ନୂଆପଡ଼ା ରହିଛି। ଏହି ଯୋଜନାରେ ସାରା ଦେଶରେ ଆସନ୍ତା 6 ବର୍ଷ ପାଇଁ ବର୍ଷକୁ 24,000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ଦେଶର 1.7 କୋଟି କୃଷକ ଉପକୃତ ହେବେ ବୋଲି ସୂଚନା ଦିଆଯାଇଛି। ଏହି ଅବସରରେ ଶନିବାର ପ୍ରଧାନମନ୍ତ୍ରୀ ସମ୍ବଲପୁରର ବସନ୍ତପୁରଠାରେ 100 କୋଟି ଟଙ୍କା ବିନିଯୋଗରେ ଏକ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ ଏବଂ ଭୁବନେଶ୍ୱରରେ ପାଣ୍ଡରାଠାରେ ପ୍ରାୟ 60 କୋଟି ଟଙ୍କାର ଅତ୍ୟାଧୁନିକ ମାଛ ମାର୍କେଟ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ସିଟ୍ ଭାଗବଣ୍ଟା ଘୋଷଣା କଲେ ଧର୍ମେନ୍ଦ୍ର ପ୍ରଧାନ, ଏତିକି ଆସନରେ ଲଢ଼ିବ ଭାଜପା। ବିହାର ବିଧାନସଭା ନିର୍ବାଚନ ପାଇଁ ଏନଡିଏ ରବିବାର ସିଟ୍ ଭାଗବଣ୍ଟା କରିଛି। 243 ସିଟ୍ ବିଶିଷ୍ଟ ବିଧାନସଭାରେ ଭାଜପା ଓ ଜନତା ଦଳ ୟୁନାଇଟେଡ୍ ପ୍ରତ୍ୟେକ 101 ସିଟ୍ରେ ଲଢ଼ିବେ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଛନ୍ତି। ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଳାସ 29ଟି ସିଟ୍, ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଆରଏଲଏମ୍, ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏଚଏଏମ୍ ପ୍ରତ୍ୟେକ ଛଅଟି ସିଟ୍ରେ ଲଢ଼ିବେ। ବିହାର ନିର୍ବାଚନ ଇନଚାର୍ଜ ପ୍ରଧାନ କହିଛନ୍ତି ଯେ ସମସ୍ତ ମେଣ୍ଟ ଦଳ ସିଟ୍ ବଣ୍ଟାକୁ ସ୍ୱାଗତ କରିଛନ୍ତି ଏବଂ ଆଲୋଚନା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୋଇଛି। ଏନଡିଏ ମେଣ୍ଟ ଦଳଗୁଡ଼ିକ ସିଟ୍ ବାଣ୍ଟ ସମ୍ପୂର୍ଣ୍ଣ କରିଛନ୍ତି। ସମସ୍ତ କର୍ମୀ ଓ ନେତା ଏହାକୁ ଉଷ୍ମ ସ୍ୱାଗତ କରିଛନ୍ତି। ବିହାର ପ୍ରସ୍ତୁତ ଏବଂ ଏନଡିଏ ସରକାର ପୁନର୍ବାର ଗଢ଼ିବ ବୋଲି ପ୍ରଧାନ ବିହାର ପ୍ରସ୍ତୁତ ଏବଂ ଏନଡିଏ ସରକାର ପୁନର୍ବାର ଗଢ଼ିବ ବୋଲି ପ୍ରଧାନ ସୋସିଆଲ ମିଡିଆରେ ଲେଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ଷା ପରେ ଲମ୍ବା ଆସୁଛି ଅସମ୍ଭାଳ ଶୀତ। ମୌସୁମୀ ବାୟୁ ପ୍ରତ୍ୟାହାର ଆରମ୍ଭ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଓ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ରବିବାର ଜଣାଇଛି। ଅକ୍ଟୋବର ଆରମ୍ଭରେ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ ଅଧିକ ଦିନ ରହିଛି। ଜୁନ୍ ମାସରୁ ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ବିପରୀତେ ଏଥର 16ଟି ହୋଇଥିଲା। ଆଇଏମଡି ଅନୁଯାୟୀ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କୃଷକଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାର 21ତମ କିସ୍ତି ସମ୍ପର୍କରେ ବଡ଼ ଅଦ୍ୟତନ। ଦେଶରେ କୋଟି କୋଟି କୃଷକ ରହୁଛନ୍ତି, ଯେଉଁଥିପାଇଁ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରୁଛନ୍ତି। କୃଷକମାନେ ଆର୍ଥିକ ଭାବରେ ସ୍ୱାଧୀନ ହେବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁସାରେ ପ୍ରତ୍ୟେକ କୃଷକଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଆର୍ଥିକ ସାହାଯ୍ୟ ଦିଆଯାଉଛି, ଯାହାକୁ ତିନୋଟି କିସ୍ତିରେ ଜମା କରାଯାଏ। ଏପର୍ଯ୍ୟନ୍ତ 20ଟି କିସ୍ତି ଦିଆଯାଇ ସାରିଛି ଏବଂ ବର୍ତ୍ତମାନ କୃଷକମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂତ୍ର ଅନୁଯାୟୀ, ଏହି କିସ୍ତି ଦୀପାବଳି ପୂର୍ବରୁ କୃଷକମାନଙ୍କ ଖାତାରେ ପହଞ୍ଚିପାରେ। ସାଧାରଣତଃ ସରକାର ପ୍ରତି 4 ମାସ ମଧ୍ୟରେ ନୂତନ କିସ୍ତି ଜାରି କରିଥାନ୍ତି। ପିଛିଲା 20ତମ କିସ୍ତି ଅଗଷ୍ଟ ମାସରେ ଜାରି ହୋଇଥିଲା।
ଏହିପରି ସ୍ଥିତିରେ ନଭେମ୍ବର ମାସରେ 21ତମ କିସ୍ତି ଆସିବା ନିୟମିତ ସମୟ। କିନ୍ତୁ ଏହିବାର ଦୀପାବଳି ଅକ୍ଟୋବର ମାସରେ ଥିବାରୁ ଅନେକଙ୍କ ମତ ଅନୁସାରେ ସରକାର କୃଷକମାନଙ୍କୁ ଦୀପାବଳି ଉପହାର ଭାବରେ 21ତମ କିସ୍ତି ଦେଇପାରନ୍ତି। ପରବର୍ତ୍ତୀ ଖବର, ୟୁଟର୍ଣ୍ଣ ନେଲେ ମମତା, କହିଲେ ଏମିତି ଅପରାଧକୁ ବରଦାସ୍ତ କରାଯିବ ନାହିଁ, ଅଭିଯୁକ୍ତଙ୍କୁ ମିଳିବ କଠୋର ଦଣ୍ଡ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରବିବାର 12 ଅକ୍ଟୋବର 2025 ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାର ଦୁର୍ଗାପୁରରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ଗଣବଳାତ୍କାର ଘଟଣାକୁ ଆଶ୍ଚର୍ଯ୍ୟଜନକ ବୋଲି ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି ଯେ କୌଣସି ଦୋଷୀକୁ ଛଡ଼ାଯିବ ନାହିଁ। ବର୍ଷା ଏବଂ ଭୂସ୍ଖଳନ ଦ୍ୱାରା ପ୍ରଭାବିତ ଉତ୍ତରବଙ୍ଗରେ ରିଲିଫ ଏବଂ ପୁନର୍ବାସ କାର୍ଯ୍ୟ ତଦାରଖ କରିବା ପାଇଁ ଯିବା ପୂର୍ବରୁ କୋଲକାତା ବିମାନ ବନ୍ଦରରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ମମତା କହିଛନ୍ତି ଯେ ତାଙ୍କ ସରକାର ଏପରି ଘଟଣା ପ୍ରତି ଶୂନ୍ୟ ସହିଷ୍ଣୁତା ମନୋଭାବ ରଖିଛି। ଦୁର୍ଗାପୁରରେ ଜଣେ ଡାକ୍ତରୀ ଛାତ୍ରୀଙ୍କ ଗଣବଳାତ୍କାର ସମ୍ପର୍କରେ ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏପରି ଅପରାଧ ପ୍ରତି ଆମର ଶୂନ୍ୟ ସହିଷ୍ଣୁତା ମନୋଭାବ ରହିଛି। ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ଅନ୍ୟମାନଙ୍କୁ ଖୋଜୁଛି। କାହାକୁ ଛଡ଼ାଯିବ ନାହିଁ। ପରବର୍ତ୍ତୀ ଖବର, ମେକ୍ସିକୋରେ ପ୍ରକୃତିର ତାଣ୍ଡବ, ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି। ମେକ୍ସିକୋରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆସିଛି। ବନ୍ୟା ଓ ଭୂସ୍ଖଳନ ଘଟି ମେକ୍ସିକୋରେ ଏବେ ସୁଦ୍ଧା 41 ଜଣଙ୍କର ମୃତ୍ୟୁ ଘଟିସାରିଲାଣି। ରାସ୍ତାଗୁଡ଼ିକରେ 12 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଛି। ବହୁ କାର ଭାସି ଯାଉଥିବା ସମୟରେ ଦୁର୍ଘଟଣା ଘଟିବାର ଜୋରଦାର ଶବ୍ଦ ବହୁ କାର ଭାସି ଯାଉଥିବା ସମୟରେ ଦୁର୍ଘଟଣା ଘଟିବାର ଜୋରଦାର ଶବ୍ଦ ସ୍ଥାନୀୟ ବାସିନ୍ଦା ଶୁଣିଥିଲେ। ସେହି ପାଣି ଆହୁରି ବଢ଼ିବାରେ ଲାଗିଛି। ଅଧିକ ଜଳ ପ୍ରବାହିତ ହେବାରୁ ଯାହା ବାକି ଥିଲା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଛି ଦୃଶ୍ୟକୁ ଦେଖିଲେ ଲାଗୁଛି ଅତି ଭୟଙ୍କର। ଦକ୍ଷିଣ ପୂର୍ବ ମେକ୍ସିକୋରେ ଅବିରତ ବର୍ଷା ଯୋଗୁଁ ହୋଇଥିବା ଭୂସ୍ଖଳନ ଏବଂ ବନ୍ୟାରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ନିଖୋଜ ଲୋକଙ୍କୁ ଉଦ୍ଧାର କରିବା ପାଇଁ ସୈନିକ ନିୟୋଜିତ ହୋଇଛନ୍ତି। ରାସ୍ତା ସଫା କରି ଯାତାୟାତ ସୁବିଧା କରାଯାଉଛି। ପରବର୍ତ୍ତୀ ଖବର, ଲେଖନପୁର ଗାଁରେ ପୋଲିସର ଚଢ଼ାଉ, ଲକ୍ଷାଧିକ ଟଙ୍କାର ହାତ ତିଆରି ବାଣ ଜବତ। ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ସବୁଠି ଦୀପାବଳିକୁ ଉତ୍ସାହ ସହ ପାଳନ କରିବାକୁ ଅପେକ୍ଷା କରିଛନ୍ତି। ଆଲୋକର ପର୍ବରେ ବାଣ ଫୁଟାଇବାର ରହିଛି ସ୍ୱତନ୍ତ୍ର ପ୍ରଥା। କିନ୍ତୁ ବାଣ ଫୁଟିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏଥିରେ ରୋକ ଲଗାଇବା ପାଇଁ ଗାଁ ଗାଁରେ ବାଣ ତିଆରି କୁଟୀର ଶିଳ୍ପ ପାଲଟିଥିବା ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ରୀତିମତ ଚଢ଼ାଉ ଜାରି ରହିଛି। ଶନିବାର ବିଳମ୍ବିତ ରାତ୍ରିରେ ବାଘମାରି ପୋଲିସ ପକ୍ଷରୁ ବାଘମାରି ଥାନା ଅନ୍ତର୍ଗତ ଲେଖନପୁର ଗ୍ରାମରେ ଚଢ଼ାଉ କରାଯାଇଥିଲା। ଲକ୍ଷାଧିକ ଟଙ୍କାର ହାତ ତିଆରି ବାଣ ଜବତ କରାଯାଇଥିବା ଜଣାପଡ଼ିଛି। ଜବତ ବାଣଗୁଡ଼ିକୁ ଆଇନ ଅନୁଯାୟୀ ନଷ୍ଟ କରାଯିବ ପୋଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ରାଜ୍ୟରେ ବର୍ତ୍ତମାନ ବଡ଼ ବର୍ଷାର ସମ୍ଭାବନା ନାହିଁ। ତଥାପି ଆସନ୍ତା 2 ଦିନ ରାଜ୍ୟର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ସ୍ଥାନେ ସ୍ଥାନେ ଅସରାଏ ବଡ଼ ବର୍ଷା ହେବା ସମ୍ଭାବନା ରହିଛି। ରବିବାର କୋରାପୁଟ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି ଅଳ୍ପ କେତେକ ଜାଗାରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନ ସହ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏଣିକି ଫୋନରେ ନୁହେଁ, ଆପଣଙ୍କ ନଜର କରିବ ୟୁପିଆଇ ପେମେଣ୍ଟ। ଆପଣ ତ ସବୁବେଳେ ନିଜ ଫୋନରେ ୟୁପିଆଇ ପେମେଣ୍ଟ କରୁଥିବେ, ହେଲେ ଏବେ ଆଉ ଫୋନରେ ଏତେ କଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ଆଖିରେ ହୋଇଯିବ ୟୁପିଆଇ ପେମେଣ୍ଟ। କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ଲାଗିବନି ବା କେମିତି? ଆଶ୍ଚର୍ଯ୍ୟ ହେଲା ପରି ଘଟଣାଟି। ହଁ ଆଜ୍ଞା, ଲେନ୍ସକର୍ଟ ଏହାର ଆଗାମୀ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଏକ ନୂତନ ଫିଚର ଆଣିଛି, ଯାହାକୁ ଡାଇରେକ୍ଟ ୟୁପିଆଇ ପେମେଣ୍ଟସ୍ କୁହାଯାଏ। ଏହି ନୂତନ ଫିଚର ୟୁଜର୍ସମାନଙ୍କୁ ଫୋନ୍ ନମ୍ବର କିମ୍ବା ପିନ୍ ଆବଶ୍ୟକ ନକରି କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଅକ୍ଟୋବର 20ରୁ ଯୁକ୍ତ ଦୁଇ ପରୀକ୍ଷା ପାଇଁ ଫର୍ମ ପୂରଣ। ନଭେମ୍ବର 6 ଯାଏ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ସୁଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପରିଚାଳିତ ଯୁକ୍ତ ଦୁଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପାଇଁ ଫର୍ମ ପୂରଣ ତାରିଖ ଘୋଷଣା ହୋଇଛି। ଆସନ୍ତା 20 ତାରିଖରୁ ନଭେମ୍ବର 6 ଯାଏ ରେଗୁଲାର ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିପାରିବେ। ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଚଳିତ ମାସ 13 ତାରିଖରୁ 25 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। କିନ୍ତୁ ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ କରିପାରିନଥିବା ପରୀକ୍ଷାର୍ଥୀମାନେ 200 ଟଙ୍କା ଜୋରିମାନା ଦେଇ ନଭେମ୍ବର 10ରୁ ନଭେମ୍ବର 14 ଯାଏ ଫର୍ମ ପୂରଣ କରିବାକୁ ସୁଯୋଗ ପାଇବେ। ଯଦି ଏହି ସମୟସୀମା ମଧ୍ୟ କେହି ରହିଯାଇଥାନ୍ତି, ସେମାନଙ୍କୁ ଏକ ଶେଷ ସୁଯୋଗ ମିଳିବ।
ଯାହା 600 ଟଙ୍କା ଜୋରିମାନା ଦାଖଲ କରି ନଭେମ୍ବର 17ରୁ ନଭେମ୍ବର 19 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଇତିହାସ ରଚିଲେ କୁଲଦୀପ ଯାଦବ, 5 ୱିକେଟ୍ ହାସଲ କରି ଭାଙ୍ଗିଲେ ବିଶ୍ୱ ରେକର୍ଡ। ଭାରତୀୟ କ୍ରିକେଟ ଦଳର ବାମହାତୀ ସ୍ପିନର କୁଲଦୀପ ଯାଦବ ରବିବାର ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଅସାଧାରଣ ପ୍ରଦର୍ଶନ କରି ଇତିହାସ ରଚିଛନ୍ତି। ୱେଷ୍ଟଇଣ୍ଡିଜକୁ 248 ରନରେ ଅଲଆଉଟ୍ କରି ଭାରତ 270 ରନର ବିଶାଳ ଲିଡ୍ ସହ ଫଲୋ ଅନ୍ ଘୋଷଣା କରିଛି। ଏହା ସହିତ କୁଲଦୀପ 5 82 ଫିଗର୍ସରେ ତାଙ୍କ ପଞ୍ଚମ ଟେଷ୍ଟ 5 ୱିକେଟ୍ ହଲ୍ ହାସଲ କରିଛନ୍ତି। ଟେଷ୍ଟ ୱିକେଟରେ ବାମହାତୀ ସ୍ପିନରଙ୍କ ମଧ୍ୟରୁ ସର୍ବାଧିକ 5 ୱିକେଟ୍ ହଲ୍ 5 ସହ କୁଲଦୀପ ଇଂଲଣ୍ଡର ଜନି ୱାର୍ଡଲଙ୍କ ସହ ସମାନ ହୋଇଛନ୍ତି। କିନ୍ତୁ ଉଲ୍ଲେଖଯୋଗ୍ୟ ଯେ ୱାର୍ଡଲ 28ଟି ଟେଷ୍ଟରେ ଏହି ସଫଳତା ପାଇଥିଲେ, ଯେତେବେଳେ କୁଲଦୀପ ମାତ୍ର 15ଟି ଟେଷ୍ଟରେ ଏହା କରିବାରେ ସକ୍ଷମ ହୋଇଛନ୍ତି। ଏହା ସହିତ ସେ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବର, କେତେ ଅଛି ଆଜିର ସୁନା ଦର? ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନ ଦର କମିଥାଏ ତ କେବେ ଦର ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ଦେଶ ଓ ରାଜ୍ୟରେ ଜାରି ହୋଇଛି ସୁନା ଓ ରୂପାର ନୂଆ ଦର। ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 1,14,650 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,25,080 ଟଙ୍କା ରହିଛି। ଗତକାଲି ଅପେକ୍ଷା ରବିବାର ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କୁ ମିଳିବ ଦିୱାଲି ବୋନସ୍, ଡିଏ ବଢ଼ିବ ଏତିକି ପ୍ରତିଶତ। କେନ୍ଦ୍ର ସରକାରୀ କର୍ମଚାରୀମାନେ ବୋନସ୍ ଏବଂ ମହଙ୍ଗା ଭତ୍ତା ବୃଦ୍ଧି ପାଇବା ପରଠାରୁ ଉତ୍ତରପ୍ରଦେଶ କର୍ମଚାରୀଙ୍କ ପାଇଁ ଅପେକ୍ଷା ବଢ଼ିବାରେ ଲାଗିଛି। ଉତ୍ତରପ୍ରଦେଶ ସରକାର ଯେକୌଣସି ସମୟରେ ତାଙ୍କ କର୍ମଚାରୀମାନଙ୍କୁ ଦୀପାବଳି ଉପହାର ଦେଇଥାନ୍ତି। ଯୋଗୀ ସରକାର ଉତ୍ତରପ୍ରଦେଶ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରିପାରନ୍ତି। ସରକାରଙ୍କ ଦୀପାବଳି ବୋନସର ପରିମାଣ ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଏହା ବ୍ୟତୀତ ଡିଏ ବୃଦ୍ଧି ମଧ୍ୟ ଆଶା କରାଯାଉଛି। ୟୁପିଏ ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଡିଏ ମଧ୍ୟ ବୃଦ୍ଧି କରିପାରନ୍ତି। ବିଶ୍ୱାସ କରାଯାଉଛି ଯେ ସରକାର ଦୀପାବଳି ପୂର୍ବରୁ ଡିଏ ବୃଦ୍ଧିକୁ ଅନୁମୋଦନ କରିପାରନ୍ତି। ଏହା ଫଳରେ କର୍ମଚାରୀଙ୍କ ଦରମାରେ ଯଥେଷ୍ଟ ବୃଦ୍ଧି ହୋଇପାରେ। ତଥାପି ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, 16.67 ଲକ୍ଷ ରାସନ କାର୍ଡ ହେବ କ୍ୟାନସେଲ, ଏମାନଙ୍କୁ ମିଳିବନି ମାଗଣା ରାସନ। ରାଜ୍ୟ ସରକାର ଖରାପ ଉପାୟରେ ରାସନ କାର୍ଡ ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମାଗଣା ରାସନ ପାଇବା ପାଇଁ ଡକ୍ୟୁମେଣ୍ଟର ଅପବ୍ୟବହାର କରୁଥିବା ଅନେକ ଲୋକଙ୍କ ନାମ ସରକାର ଚିହ୍ନଟ କରିଛନ୍ତି। ଏହା ଏବେ ପରିବର୍ତ୍ତନ ହେବାକୁ ଯାଉଛି। ସରକାର ଅନେକ ଜାଲ ରାସନ କାର୍ଡ ବାତିଲ କରିବାକୁ ପ୍ରସ୍ତୁତ ହୋଇଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ ଅଛି, ଯାହା 14.68 କୋଟି ଲୋକଙ୍କ ପ୍ରତିନିଧିତ୍ୱ କରେ। ଯୋଗୀ ସରକାର ପ୍ରାୟ 16.67 ଲକ୍ଷ ରାସନ କାର୍ଡ ବାତିଲ କରିବାକୁ ଯାଉଛନ୍ତି। ଏହି ଲୋକଙ୍କ କାଗଜପତ୍ର ଜାଲିଆତି ହୋଇଥିବା ଜଣାପଡ଼ୁଛି। ତେଣୁ ଚେକ୍ କରନ୍ତୁ, ଏହି ତାଲିକାରେ ଆପଣଙ୍କ ନାମ ସାମିଲ ଅଛି କି ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ 35,440 କୋଟି ଟଙ୍କାର ଦୀପାବଳି ଗିଫ୍ଟ ଦେଲେ ମୋଦି। ଏବେ ବଦଳିବ ଚାଷୀଙ୍କ ଭାଗ୍ୟ। ପାଖେଇ ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ମାତ୍ର 2-4 ଦିନର କଥା। ଏଥିପାଇଁ ପ୍ରତ୍ୟେକ ଘରେ ଉତ୍ସବର ମାହୋଲ। ଆଉ ଏହାରି ଭିତରେ ଚାଷୀମାନଙ୍କ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିୱାଲି ଗିଫ୍ଟ ଆଣିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ କୃଷି କ୍ଷେତ୍ର ପାଇଁ 35,440 କୋଟି ଟଙ୍କାର ଦୁଇଟି ପ୍ରମୁଖ ଯୋଜନା ଆରମ୍ଭ କରିଛନ୍ତି। ଏଥିରେ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଡାଲି ମିଶନ ଅନ୍ତର୍ଭୁକ୍ତ ରହିଛି। ସମାଜବାଦୀ ନେତା ଜୟପ୍ରକାଶ ନାରାୟଣଙ୍କ ଜନ୍ମବାର୍ଷିକୀ ଅବସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେ କୃଷି, ପଶୁପାଳନ, ମତ୍ସ୍ୟପାଳନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ 5450 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ କରିଥିଲେ ଏବଂ ପ୍ରାୟ 815 କୋଟି ଟଙ୍କାର ମୂଲ୍ୟର ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପାଇଁ ଶ୍ରୀମନ୍ଦିରରେ ଅସମ୍ଭାଳ ଭିଡ଼। ନାଟ ମଣ୍ଡପ ଭିତରେ ଠେଲାପେଲା ସ୍ଥିତି। ଆରମ୍ଭ ହୋଇସାରିଛି ପବିତ୍ର ମାସ କାର୍ତ୍ତିକ ମାସ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ହଜାର ହଜାର ଭକ୍ତଙ୍କ ଆଗମନ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଶ୍ରୀମନ୍ଦିରରେ ଏବେ ଭକ୍ତଙ୍କ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ତେବେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନଥିବାରୁ ଭକ୍ତମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ନାଟମଣ୍ଡପ ଭିତରେ ପ୍ରବଳ ଭିଡ଼, ଠେଲାପେଲା ଯୋଗୁଁ ମହାପ୍ରଭୁଙ୍କ ଦର୍ଶନ ଟିକେ ଭଲରେ ପାଇପାରୁନାହାନ୍ତି ଭକ୍ତ। ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ବରିଷ୍ଠ ନାଗରିକ, ମହିଳା, ଛୋଟ ପିଲା ଭିଡ଼ ଭିତରେ ଦର୍ଶନ ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଭିଡ଼ ଭିତରେ ଭକ୍ତ ତଳେ ପଡ଼ିଯାଇ ଆହତ ହୋଇଛନ୍ତି।
ଦଳାଚକଟା ଭୟ ଯୋଗୁଁ ଅନେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସାହସ କରିପାରୁନାହାନ୍ତି। ପରବର୍ତ୍ତୀ ଖବର, ଥମୁନି ହାତୀ ଉପଦ୍ରବ, ଚାଷୀଙ୍କୁ ଦଳିଦେଲା ଦନ୍ତା, ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଢେଙ୍କାନାଳ ବନଖଣ୍ଡ ହିନ୍ଦୋଳ ବନାଞ୍ଚଳରେ ଥମୁନି ହାତୀ ଉପଦ୍ରବ। ରବିବାର ସକାଳୁ ପୁଣି ଜଣଙ୍କୁ ହାତୀ ଦଳି ମାରିଦେଇଛି। ମୃତକ ବାଲିମି ଥାନା ଇଲାକା ବାଲିମି ଗାଁର ନରୋତ୍ତମ ବେହେରା ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ନରୋତ୍ତମ ସକାଳୁ ଶୌଚ ହେବା ପାଇଁ ଘର ପଛପଟକୁ ଯାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ହାତୀଟି ନରୋତ୍ତମଙ୍କ ଛାତିରେ ପାଦ ପକାଇ ଦେବାରୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଛାଡ଼ିଯାଇଥିଲା। ବାରମ୍ବାର ଏହି ଅଞ୍ଚଳରେ ହାତୀ ଉପଦ୍ରବରୁ ଲୋକଙ୍କ ମୃତ୍ୟୁ ହେଉଛି। ଏନେଇ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାକୁ ନେଇ ସ୍ଥାନୀୟ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ଫଳରେ ଗୁଡ଼ିଆକାଟାଣୀ ହିନ୍ଦୋଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଏଣିକି ଛୋଟ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ ଆଧାର ଅପଡେଟ୍। ଛୋଟ ପିଲାଙ୍କ ପାଇଁ ବାଧ୍ୟତାମୂଳକ ଆଧାର ବାୟୋମେଟ୍ରିକ୍ ଅପଡେଟ୍ ସମ୍ପୂର୍ଣ୍ଣ ମାଗଣା ହେବ। ଏନେଇ ଶନିବାର ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବିବୃତି ଜାରି କରି ସୂଚନା ଦେଇଛନ୍ତି। ଅକ୍ଟୋବର 1 ତାରିଖଠାରୁ ଫି ଛାଡ଼ ଲାଗୁ ହୋଇଥିବା ବେଳେ ଏହା ବର୍ଷେ ପାଇଁ ବଳବତ୍ତର ରହିବ। ଜାରି ହୋଇଥିବା ବିବୃତିରେ କୁହାଯାଇଛି, ଏକ ଲୋକାଭିମୁଖୀ ପଦକ୍ଷେପ ସ୍ୱରୂପ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ MBO1 ପାଇଁ ସମସ୍ତ ଦେୟ ଛାଡ଼ କରିଛି। ଏଥିରେ ପ୍ରାୟ 6 କୋଟି ପିଲା ଲାଭବାନ ହେବେ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଏବଂ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପଞ୍ଜୀକରଣ କରାଯିବ। ପରବର୍ତ୍ତୀ ଖବର, ଖୁସି ଖବର, ଦୀପାବଳି ପୂର୍ବରୁ ଏମାନଙ୍କୁ ମିଳିବ 10,000 ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ପ୍ରଭାତୀ ପରିଡ଼ାଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରୁ କେତେ ଜଣ ମହିଳା ବାଦ୍ ପଡ଼ିଛନ୍ତି, ସେମାନଙ୍କୁ ମିଳିବ ଟଙ୍କା। କେତେ ମହିଳା ଦ୍ୱିତୀୟ ଏବଂ ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି, ସେ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ, ସୁଭଦ୍ରା ତୃତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 3,99,352 ଜଣ ହିତାଧିକାରୀ। ସେହିଭଳି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି ମୋଟ 1,83,758 ହିତାଧିକାରୀ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କୁ ତୃତୀୟ କିସ୍ତି ଆସିନାହିଁ, ସେମାନଙ୍କୁ ଦିୱାଲିରେ ଆସିବାର ସମ୍ଭାବନା ଅଛି, କିନ୍ତୁ ଏହା ଅଫିସିଆଲ ଡିକ୍ଲାରେସନ ହୋଇନାହିଁ। ପରବର୍ତ୍ତୀ ଖବର, ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ଦିବ୍ୟାଙ୍ଗ ଦମ୍ପତି, ଦୁଃଖ ଶୁଣୁନି ପ୍ରଶାସନ। ବର୍ଦ୍ଧିତ ଭତ୍ତା ସାତ ସପନ ହୋଇଯାଇଛି। ଜାନୁଆରୀରୁ 80% ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ବୟସ୍କ ଜାନୁଆରୀରୁ 80% ଦିବ୍ୟାଙ୍ଗ ଓ 80 ବର୍ଷରୁ ଅଧିକ ବୟସ୍କଙ୍କୁ 3500 ଟଙ୍କା ପ୍ରଦାନ ଲାଗି ଘୋଷଣା କଲେ ସରକାର। ହେଲେ ମାଲକାନଗିରି ଜିଲ୍ଲାର 100% ଦିବ୍ୟାଙ୍ଗ ଦମ୍ପତି ଅସୀମ ଓ ରାଧାରାଣୀଙ୍କ ବର୍ଦ୍ଧିତ ଭତ୍ତାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ସରକାରୀ ଅଫିସ ଦୌଡ଼ିବା ପରେ ସରକାରୀ ନିୟମର ଆଳ ଫେରାଇ ଦେଇଛନ୍ତି ବାବୁ। ଭତ୍ତା ମିଳିଲେ ଘର ଚଳିବ, ପେଟକୁ ଦିମୁଠା ଦାନା ଯିବ। ହେଲେ ସରକାରଙ୍କ ବିଚିତ୍ର ଭତ୍ତା ବ୍ୟବସ୍ଥା ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଏବେ ସାତ ସପନ ହୋଇପଡ଼ିଛି। ମାଲକାନଗିରି MV 84 ଗାଁର ଅସୀମ ମଣ୍ଡଳ ଓ ରାଧାରାଣୀ ମଣ୍ଡଳ ଉଭୟ 100% ଦିବ୍ୟାଙ୍ଗ। ମଧୁବାବୁ ପେନସନ ଯୋଜନାରେ ଉଭୟଙ୍କୁ ମିଳୁଥିବା ଭତ୍ତା 2400 ଟଙ୍କାରେ ଚାରି ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ପକ୍ଷରୁ 80%ରୁ ଅଧିକ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ 3500 ଟଙ୍କା ମିଳିବା କଥା। ହେଲେ ସରକାରୀ ବ୍ୟବସ୍ଥା ଏଥିରେ ସାଜିଛି ବଡ଼ ବାଧକ। ଅସୀମ ଓ ରାଧାରାଣୀ ବର୍ଦ୍ଧିତ ଭତ୍ତା ପାଇଁ ବ୍ଲକ ଓ ଉପଜିଲ୍ଲାପାଳଙ୍କ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। କିନ୍ତୁ ଦିବ୍ୟାଙ୍ଗ ଦମ୍ପତିଙ୍କ ଦୁଃଖ ବୁଝିବାକୁ ଯେପରି କେହି ନାହାନ୍ତି। ପରବର୍ତ୍ତୀ ଖବର, ମାଟିତଳ ଅମୃତ ପାଲଟିଲାଣି ବିଷ। ପୁରୀରେ କମୁଛି ଭୂତଳ ଜଳର ଗୁଣବତ୍ତା। ପୁରୀରେ ବିଷାକ୍ତ ହେଉଛି ଭୂତଳ ଜଳ। ଭୂତଳ ଜଳରେ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି TDS ମାତ୍ରାଧିକ ବୃଦ୍ଧି ପାଇଛି। ଏଥିରେ ଅତ୍ୟଧିକ ଖଣିଜ ଲବଣ ଓ ଧାତୁର ମାତ୍ରା ଅଧିକ ରହିଥିବାରୁ ଭୂତଳ ଜଳ ଧୀରେ ଧୀରେ ଅନୁପଯୋଗୀ ପାଲଟିଗଲାଣି। କେନ୍ଦ୍ର ଭୂତଳ ଜଳ ଦକ୍ଷିଣ ପୂର୍ବାଞ୍ଚଳର 2024ର ମୌସୁମୀ ପୂର୍ବରୁ ୱାଟର କ୍ୱାଲିଟି ବୁଲେଟିନ୍ରୁ ଭୂତଳ ଜଳର ଗୁଣବତ୍ତା ହ୍ରାସ ନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ପାଣିରେ ନାଇଟ୍ରେଟ୍, ଅମ୍ଳ ତଥା ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍ pH ଲୌହାଂଶ ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ପୁରୀର 36ଟି ସ୍ଥାନରୁ ସଂଗ୍ରହ ହୋଇଥିବା ଭୂତଳ ଜଳର ନମୁନାରୁ 8ଟି ସ୍ଥାନରେ ବିଷାକ୍ତ ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ମାତ୍ରା ସର୍ବାଧିକ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଞ୍ଜେଇ ଚାଲାଣର ନୂଆ ଫର୍ମୁଲା। କେତେବେଳେ ମାଛ ଗାଡ଼ି ତ କେତେବେଳେ ପରିବା ଗାଡ଼ି। ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ପରିବା ବୋଝେଇ ଭ୍ୟାନ୍ରୁ ଗଞ୍ଜେଇ ଜବତ। ମାଲକାନଗିରିରୁ ଉତ୍ତରପ୍ରଦେଶ ଚୋରା ଚାଲାଣ ବେଳେ 150 କିଲୋ ଗଞ୍ଜେଇ ଧରାପଡ଼ିଛି।
ଯାହାର ବଜାର ଦର 30 ଲକ୍ଷରୁ ଅଧିକ ଟଙ୍କା ହେବ। ସେପଟେ ମାଛଗାଡ଼ିରେ ବୌଦ୍ଧରୁ ବାଲେଶ୍ୱର ଚାଲାଣ ବେଳେ ଗଞ୍ଜେଇ ଜବତ କରିଛି କଟକ ଫ୍ଲାଇଂ ସ୍କ୍ୱାଡ୍। ଗଞ୍ଜେଇ ନେଇ ଯାଉଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଭଞ୍ଜନଗର ଅବକାରୀ ବିଭାଗ ପକ୍ଷରୁ ଏକ କଦଳୀ ବୋଝେଇ ପିକଅପ୍ ଭ୍ୟାନରୁ ଗଞ୍ଜେଇ ଜବତ ହୋଇଛି। ଅବକାରୀ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ଖବର ପାଇ ଗୋଲାପଡ଼ା ଛକରେ ଗାଡ଼ିକୁ ଅଟକାଇଥିଲା। ଯାଞ୍ଚ ବେଳେ 30ଟି କଦଳୀ କାନ୍ଦି ତଳେ 4 ବସ୍ତା ଗଞ୍ଜେଇ ଥିବା ଜଣାପଡ଼ିଥିଲା। ପରବର୍ତ୍ତୀ ଖବର, ସରୁନାହିଁ ହାତୀ ଛୁଆର ଦୁଃଖ। ଅସୁସ୍ଥ ଅବସ୍ଥାରେ ବୁଲୁଛି ଏ ଜଙ୍ଗଲରୁ ସେ ଜଙ୍ଗଲ। ଆହତ ଛୁଆକୁ ଘେରି ରହିଛନ୍ତି ହାତୀପଲ। କେନ୍ଦୁଝର ଏବଂ ମୟୂରଭଞ୍ଜରେ ଏ ଜଙ୍ଗଲରୁ ସେ ଜଙ୍ଗଲ ଘୁରି ବୁଲୁଛନ୍ତି 30 ଟିକିଆ ହାତୀପଲ। 12ଟି ମାଇ ହାତୀ, 11ଟି ଦନ୍ତା ଏବଂ 7ଟି ଛୁଆ ହାତୀ। ଏମାନଙ୍କ ମଧ୍ୟରେ ରହିଛି ଏକ ଆହତ ହାତୀ ଛୁଆ। ଗୋଡ଼ରେ ଆଘାତ ପାଇ ମାସେ ହେବ ଛୋଟେଇ ଛୋଟେଇ ଘୁରି ବୁଲୁଛି। ପହଁରି ପହଁରି ନଦୀ ପାର ହେଉଛି। ଯିଏ ଏହି ହାତୀ ଛୁଆର କଷ୍ଟ ଦେଖୁଛି, ମନରୁ ଆପେ ଆପେ ଆହା ବାହାରି ଆସୁଛି। ଏପଟେ ବନ ବିଭାଗ ଆହତ ଛୁଆ ହାତୀ ଉପରେ ନଜର ରଖିଥିଲେ ବି ତାର ଚିକିତ୍ସା ଆରମ୍ଭ ହୋଇପାରୁନି। କାରଣ ହାତୀପଲ ଆହତ ଛୁଆଙ୍କୁ ଜଗି ରହିଛନ୍ତି। ସେମାନଙ୍କ ଭିତରୁ ତାଙ୍କୁ ଅଲଗା କରିବା କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ହାତୀ ଛୁଆଟି ମା କ୍ଷୀର ଖାଉଥିବାରୁ ତାକୁ ଅଲଗା କଲେ ହାତୀପଲ ଉଗ୍ର ହୋଇପଡ଼ିବେ ବୋଲି କହିଛନ୍ତି ଡିଏଫ୍ଓ। ପରବର୍ତ୍ତୀ ଖବର, ସରକାର ବଦଳିଲେ, ହେଲେ ବଦଳିଲା ନାହିଁ ପାନ ଚାଷୀଙ୍କ ଭାଗ୍ୟ। ଅର୍ଥକାରୀ ପାନ ଚାଷୀଙ୍କୁ ମିଳୁନି କୃଷି ମାନ୍ୟତା। ପାନ ଏକ ଲାଭଦାୟକ ଅର୍ଥକାରୀ ଫସଲ। ସମୁଦ୍ର ଉପକୂଳବର୍ତ୍ତୀ ବ୍ଲକ ଭୋଗରାଇ ଓ ବାଲିଆପାଳର ଜଗନ୍ନାଥୀ ତଥା ବୀରକୁଳି ପାନର ସ୍ୱତନ୍ତ୍ରତା ରହିଛି। ବନାରସ, ମାଡ୍ରାସ, ପୁଣେ ଭଳି ସହରରେ ଏହି ପାନର ଅଧିକ ଚାହିଦା ରହିଛି। ଏବେ କିନ୍ତୁ ସ୍ଥିତି ବଦଳି ଯାଇଛି। ପାନ ଚାଷରୁ ମୁହଁ ଫେରାଇ ନେଉଛନ୍ତି ଚାଷୀ। ଆଉ ଏହାର କାରଣ ହେଉଛି କୃଷିର ମାନ୍ୟତା ନ ମିଳିବା ଏବଂ ସରକାରୀ ସ୍ତରରେ ଆଖିଦୃଶିଆ ସହାୟତା ନ ମିଳିବା। ପ୍ରାକୃତିକ ବିପର୍ଯ୍ୟୟ ପାଇଁ ବାରମ୍ବାର କ୍ଷତି ସହିବା ପରେ ପାନ ଚାଷ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ଚାଷୀମାନେ। ଏହି ଚାଷରୁ ଭୋକ ମେଣ୍ଟାଇବା ସହ ପିଲାଛୁଆଙ୍କ ପାଠପଢ଼ା ଖର୍ଚ୍ଚ ତୁଲାଇଥାନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଅନେକ ବେକାରୀ ଯୁବକ ପାନ ବଜାରରେ ଶ୍ରମିକ ଭାବେ କାମ କରି ପେଟପାଟଣା କରିଥାନ୍ତି। ଏବେ ଚାଷୀ ଚାଷ ପାଇଁ ଆଗଭର ହେଉନଥିବାରୁ ବରଜରେ କାମ କରୁଥିବା ଶ୍ରମିକ ଦାଦନ ଖଟିବାକୁ ଯିବାକୁ ବାଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟନ ସ୍ଥଳୀରେ ଅସାବଧାନତା ନେଉଛି ଜୀବନ। ପର୍ଯ୍ୟଟକଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବାକୁ ବଢ଼ିଲା ଦାବି। ଆସୁଛି ପର୍ଯ୍ୟଟନ ଋତୁ। ରାଜ୍ୟର ଭୂସ୍ୱର୍ଗ କୁହାଯାଉଥିବା କୋରାପୁଟ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ଦେଶ ବିଦେଶରୁ ଆସିବେ ପର୍ଯ୍ୟଟକ। ଜିଲ୍ଲା ପ୍ରଶାସନ ପର୍ଯ୍ୟଟକଙ୍କ ପାଇଁ ତତ୍ପରତା ଦେଖାଉଥିବା ବେଳେ ପର୍ଯ୍ୟଟନସ୍ଥଳୀରେ ହେଉଥିବା ଦୁର୍ଘଟଣା ପ୍ରଶାସନର ଚିନ୍ତାର କାରଣ ପାଲଟିଛି। ବିଗତ କିଛି ମାସରେ ବିଭିନ୍ନ ଜଳପ୍ରପାତରୁ ଅନେକ ଅଘଟଣ ଖବର ଆସିଛି। ପ୍ରାକୃତିକ ପରିବେଶ ଭିତରେ ଜଳପ୍ରପାତରେ ଆମୋଦ ପ୍ରମୋଦ ପାଇଁ ଲୋକଙ୍କ ଗହଳି ଜମୁଛି। ବାରିପଦା ବାଲଢିଆ ଡ୍ୟାମର ଜଳପ୍ରପାତରେ କିଏ ସେଲଫି ଉଠାଉଛି ତ କିଏ ପାଣିରେ ଚାଲୁଛି। ଜଳକ୍ରୀଡ଼ାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ହେଲେ ସୁରକ୍ଷା ପାଇଁ ନା କୌଣସି ବ୍ୟବସ୍ଥା ରହିଛି, ନା କୌଣସି ସୂଚନା ଫଳକ ଲାଗିଛି। କେହି ପାଣିରେ ବୁଡ଼ିଗଲେ ଆଖପାଖରେ କୌଣସି ଅଗ୍ନିଶମ ବାହିନୀ ଉପସ୍ଥିତ ରହୁନାହାନ୍ତି। ପରବର୍ତ୍ତୀ ଖବର, ମାଛ ବିକି ଦିନକରେ କୋଟିପତି। ଜାଲରେ ଲାଗିଥିଲା 90ଟି ତେଲିଆ ମାଛ। ଗୋଟିଏ ଦିନରେ କୋଟିପତି ବନିଗଲେ ଜଣେ ଟ୍ରଲର ମାଲିକ। ସମୁଦ୍ରକୁ ମାଛ ମାରିବାକୁ ଯାଇ ଜାଲରେ ଲାଗିଲା 90ଟି ତେଲିଆ ଭୋଲା ମାଛ। ଏହାକୁ କୋଲକାତାର ଗୋଟିଏ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ 1 କୋଟି ଟଙ୍କାରେ କିଣିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ପଶ୍ଚିମବଙ୍ଗର ଆସିକ ଖାନ ନାମକ ଜଣେ ଟ୍ରଲର ମାଲିକ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲା ବେଳେ ତାଙ୍କ ଜାଲରେ 90ଟି ବଡ଼ ବଡ଼ ତେଲିଆ ଭୋଲା ମାଛ ଲାଗିଥିଲେ। ମାଛକୁ ନେଇ ଦୀଘା ମୁହାଣ ନିକଟରେ ପହଞ୍ଚିବା ପରେ ଏହି ମାଛର ମୂଲ୍ୟ 1 କୋଟିରେ ନିର୍ଦ୍ଧାରଣ ହୋଇଥିଲା। ଆଉ ଏହାକୁ କିଣିବା ପାଇଁ କୋଲକାତାର ଏକ ବଡ଼ ଫାର୍ମା କମ୍ପାନୀର ମାଲିକ ଅଜିତ ବାଡ଼ାଇ ପହଞ୍ଚି 90 ମାଛକୁ 1 କୋଟି ଟଙ୍କାରେ କିଣି ନେଇଥିଲେ। ଗୋଟିଏ ଗୋଟିଏ ମାଛର ଓଜନ ପ୍ରାୟ 30ରୁ 35 କେଜି ରହିଥିଲା। ପରବର୍ତ୍ତୀ ଖବର, ପୁଣି ବିଗିଡ଼ିଲା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଇସିୟୁରେ ଭର୍ତ୍ତି ହେଲେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି। ପୁଣି ଥରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ଅଭିଜିତ ମଜୁମଦାର। ଗତ 24 ଘଣ୍ଟାରେ ତାଙ୍କର ସ୍ଥିତି ଖରାପ ହୋଇଥିବା ସୂଚନା ଦେଇଛି ଭୁବନେଶ୍ୱର ଏମ୍ସ। ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ। ସେ ନିରନ୍ତର ଅଚେତ ଅବସ୍ଥାରେ ଅଛନ୍ତି ବୋଲି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଜଣାଇଛନ୍ତି। ଅଭିଜିତ ଅସ୍ମୋଟିକ୍ ଡିମାଇଲିନେସନ୍ ସିଣ୍ଡ୍ରୋମ ଅର୍ଥାତ୍ ଏକ ସ୍ନାୟୁଜନିତ ରୋଗରେ ପୀଡ଼ିତ ହୋଇଛନ୍ତି। ନିମୋନିଆ ସହିତ ଫୁସଫୁସରେ ସଂକ୍ରମଣ ହୋଇଛି। ରକ୍ତରେ ଜୀବାଣୁ ସଂକ୍ରମଣ ଓ ପୁରୁଣା ଯକୃତ ରୋଗ ସମସ୍ୟା ଏବଂ ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଭଳି ପୋଷକ ତତ୍ତ୍ୱର ଅଭାବ ରହିଛି। ଗତ 25 ସେପ୍ଟେମ୍ବର ଅଭିଜିତ ମଜୁମଦାରଙ୍କୁ ମେଡିକାଲ ଆଇସିୟୁରୁ ମେଡିସିନ ୱାର୍ଡକୁ ଅଣାଯାଇଥିଲା। କିନ୍ତୁ ଆଜି ସ୍ୱାସ୍ଥ୍ୟ ବିଗିଡ଼ିବାରୁ ପୁଣି ଥରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।